ପାଣିରେ ଭାସୁଛି ସରକାରୀ କାଗଜପତ୍ର। ଦେବଗଡ଼ ସହର ଉପକଣ୍ଠରେ ଥିବା ବାଳିଆପିଟା ନାଳ ଉପରେ ଥିବା ପୋଲ ତଳେ ବୁଧବାର ହଜାର ହଜାର ସଂଖ୍ୟାରେ ସରକାରୀ କାଗଜପତ୍ର ପଡ଼ିଥିବା ଦେଖିବାକୁ ମିଳିଛି। ସେହି ରାସ୍ତା ଦେଇ ଯାଉଥିବା ପଥଚାରୀମାନେ ଏତେ ସଂଖ୍ୟାରେ ସରକାରୀ କାଗଜପତ୍ର ପଡ଼ିଥିବା ଦେଖି ଗଣମାଧ୍ୟମ ପ୍ରତିନିଧିଙ୍କୁ ଖବର ଦେଇଥିଲେ। ପାଣିରେ ପଡ଼ିଥିବା ସରକାରୀ କାଗଜପତ୍ରଗୁଡ଼ିକ ଶ୍ରମ ବିଭାଗର ବୋଲି ଜଣାପଡ଼ିଛି। ଏହା ଶ୍ରମ ବିଭାଗର ବିଭିନ୍ନ ଯୋଜନା ପାଇଁ ହିତାଧିକାରୀମାନେ କରିଥିବା ଆବେଦନପତ୍ର ବୋଲି ଜଣାପଡ଼ିଛି। ଏଭଳି କାଗଜପତ୍ର କେଉଁ ପରିସ୍ଥିତିରେ କ'ଣ ପାଇଁ ଆଣି ନାଳରେ ପାଣି ମଧ୍ୟରେ ପକାଯାଇଛି, ତାହା ଜଣାପଡ଼ିନାହିଁ। ସେହିପରି ଜିଲ୍ଲା ଶ୍ରମ କାର୍ଯ୍ୟାଳୟରେ ବିଭିନ୍ନ ସମୟରେ ଦୁର୍ନୀତି ହୋଇଥିବା ନେଇ ଅଭିଯୋଗ ହେଉଥିବା ବେଳେ ଏହାକୁ ଲୁଚାଇବା ପାଇଁ ଏଭଳି କାର୍ଯ୍ୟ କରାଯାଇଥିବା ସନ୍ଦେହ କରାଯାଉଛି। ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ଜନସାଧାରଣ ଦାବି କରିଛନ୍ତି। Bureau report, news Lopita.